ଏ ହେ, ଇଏ ଗୁଲିଟା କାହାର? ଏ ଗୁଲିଟା କାହାର? ଏ ଗୁଲିଟା କାହାର? ଇଏ ଗୁଲିଟା କାହାର? ହେ ହେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ପୁଣି ଗୋଟେ ଛୋଟ ଭିଡ଼ିଓ ଛାଡ଼ିବାକୁ ଗୋଟେ ଚେଷ୍ଟା କରିଛି। ଆଜି ଷ୍ଟାର୍ଟ କରିବା ରାନୀକି ଦେଖିବାରେ। ରାନୀ ମାମା କ'ଣ କରୁଛନ୍ତି? ମାମା, କ'ଣ କରୁଛ? ମାମା, କ'ଣ କରୁଛ? ମୋ ମାମା କ'ଣ କରୁଛନ୍ତି? ହେଁ, ଟିକେ କଥା ହେଇଯାଅ, କଥା ହେଇଯାଅ, କଥା ହେଇଯାଅ ଟିକେ। ହେଁ, ହସିଦେଲେ ରେ ରାନୀ ମାମା, ହସିଦେଲେ। ରାନୀ ମାମାଙ୍କର ସବୁବେଳେ ମୁହଁରେ ତାଙ୍କର ହସ, ବେଶୀ କାନ୍ଦ ବି ନାହିଁ। ମାତ୍ର ଆଜି ବହୁତ କାନ୍ଦୁଛନ୍ତି, କ'ଣ ପାଇଁ? ଗେନ୍ଦ୍ରି ମେନ୍ଦ୍ରି ହେଉଛି ଆଉ କାମ କିଛି କରେଇ ଦେଉନି। 12ଟା ଅଧେ ହେଲାଣି, ରୋଷେଇ ବି ମୋର ସରିନି। ରାନୀ ମାମା ପାଇଁ ମୁଁ ଭାବିଲି ଦେଖିବା କାନ୍ଦୁଛନ୍ତି, ଗୋଟେ ଭିଡ଼ିଓ କରିବା। ସେ ଦେଖିଲା ବେଳକୁ ଭିଡ଼ିଓ କଲା ଟାଇମ୍ କି ହସିଲେଣି, ନାଇଁ କିରେ ମାମା? ଗେଲି ତାର କେତେ ନାମ, ରାନୀର ବହୁତ ନାମ। ବାପା ଡାକୁଛନ୍ତି ଆଉ କଣ୍ଢେଇ ରାଣୀ, ଆଉ ସତ୍ୟମ ଦେଇଛି ରାନିଆ, ଆଉ ତା ନାଁ ପୁନିସ୍ ବି ଦିଆହେଇଛି। ଆମର ଫାଷ୍ଟ ଲେଟରକୁ ନେଇକି ପୁନିସ୍। ଆଉ ଆଶ୍ରିତା ତାର ସାର୍ଟିଫିକେଟ୍ ନା, ନାଇଁ କି ମାମା? କିଛି କୁହ। ଆଜି ଯେହେତୁ ଶନିବାର, ସତ୍ୟମ 11ଟା ବେଳଠୁ ପଳେଇ ଆସିଲାଣି ସ୍କୁଲରୁ। ଆସିକି କ'ଣ କରୁଛି ଦେଖିବେ ତାକୁ। ତାର ତ କିଛି କାମ ନାହିଁ ନା, କାରିଗରୀ କାମରେ ଲାଗି ପଡ଼ିଛି ସତ୍ୟମ। ଆଜି କିଛି କାରିଗରୀ କାମ କରୁଛି, ଦେଖନ୍ତୁ କ'ଣ କରୁଛି ସତ୍ୟମ। କ'ଣ କରୁଛି କି? କ'ଣ ଘର ହେଲେ ନା କ'ଣ ବା? ସତ୍ୟମ କ'ଣ କରୁଛି?
ଘର ନାହିଁ, ଏଇଟା ମନ୍ଦିର।
କ'ଣ କରାହେଉଛି?
ମନ୍ଦିର।
ମନ୍ଦିର, ମନ୍ଦିରର ଛାତ ପଡୁଛି ବର୍ତ୍ତମାନ। ଏ ଭିତରେ କ'ଣ ଅଛନ୍ତି? ଶିବଲିଙ୍ଗ।
କଣ ଅଛନ୍ତି?
ଇଏ କ'ଣ? ଇଏ କ'ଣ ଶିବଲିଙ୍ଗ? ସେଦିନ ଦେଖିଥିଲେ, ବନେଇଥିଲେ 2 ଜଣ ମିଶିକିରି ଗଣେଶ। ସିଏ ବି ଥିଲା। ଶନିବାର ନା ରବିବାର ବନେଇଥିଲ ବୋଧେ ତ?
ଶନିବାର।
ଶନିବାର, ଶନିବାର, ଶନିବାର। ଆମେ ରବିବାର ଗାଁକୁ ପଳେଇଥିଲୁ, ଶନିବାର ବନେଇଥିଲେ। ପୁଣି ଆଜି ଶନିବାର ବନେଇଛି। ଆଉ ସ୍କୁଲ 10ଟାରୁ 4ଟା ପଳଉଛି, 10ଟାରୁ 4ଟା ସ୍କୁଲ ଯେହେତୁ ପଳଉଛି, ଟାଇମ୍ ହେଉନି। ଶନିବାର ଶନିବାର ତାର ମୂର୍ତ୍ତି ବନେଇବ। ମୂର୍ତ୍ତି ବନେଇବା ଚାଲିଛି।
ମନ୍ଦିର।
ସତ୍ୟମ, ଟିକେ ଠିଆ ହେଲ, ଟିକେ ଠିଆ ହେଲ, ସିଧା ଠିଆ ହୁଅ, ବୁଲିଯାଅ, ବୁଲୁନା, ପ୍ଲିଜ୍ ପ୍ଲିଜ୍। ସତ୍ୟମ।
ଫାଟି ଯାଇଛି।
ସତ୍ୟମ ଫଟା ପ୍ୟାଣ୍ଟ ପିନ୍ଧିଛି, ତାକୁ ସେ ପ୍ୟାଣ୍ଟ ବେଶୀ ପସନ୍ଦ। ଏଇ ଫାଟିଗଲା ପରେ ବି ନାଇଁ, ମୁଁ ଘରେ ତ ରହିବି, ପିନ୍ଧିବି। ଦେଖି ଫଟା କୋଉଠି?
ଏଇଠି ଫଟିଛି।
ଦେଖେ ଦେଖେ, ନୂଆ ପ୍ୟାଣ୍ଟ ଆଜି ଆସିଛି, କିଣା ହେଇକି ଆମର।
କେବେ?
ଏଇଟା ଆଜି କିଣା ହେଇଛି।
ଫଟେଇଦେଲା।
କେମିତି ପବନ ବାହାର କରିକି ଫଟେଇଦେଲୁ କିରେ? ଜୋରେ ଗୋଟେ ପବନ ଛାଡ଼ିଦେଲୁ ବୋଧେ ସେପଟେ। ହେଁ ନା, ସେ ବର୍ତ୍ତମାନ କିଛି ଶୁଣିବନି। ସେ ପୁରା ବ୍ୟସ୍ତରେ ପୁରା ନିରିଖିକିରି ତାର କାମ କରୁଛି। ବଡ଼ ହେଲେ ଗୋଟେ ମୂର୍ତ୍ତିକାର ହବ ଯେ, ମୂର୍ତ୍ତି ଦୋକାନ ଗୋଟେ କରିଦେବା। ହେଁ।
ସେପଟେ ଆଜି ଗୋଟେ ଗଣେଶ ଅଛନ୍ତି, ଯାଇକି ଦେଖି ଆସ।
କାଦୁଅ ଲଗେଇଦେଲୁ।
ସେପଟେ ଗଣେଶ ଅଛନ୍ତି, ଆମେ ସେଦିନ ବନେଇଥିଲୁ, ଯାଇକି ଦେଖନ୍ତୁ, ଶୁଖିବ ନାହିଁ। ନମସ୍କାର, ଆମ ମୂର୍ତ୍ତି ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍। ଆମ ମନ୍ଦିର ଏବେ ତିଆରି ଚାଲିଛି। ଶିବଲିଙ୍ଗ ଆଗ ବସେଇଦେବା।
ବର୍ତ୍ତମାନ ଯୋଉ ଖରା ହଉଥିଲା ବୋଲି ବହୁତ ସାରା କପଡ଼ା ସଫା ହେଇଛି।
ଆଣ୍ଟି, ଝିଅ କାନ୍ଦୁଛି।
ହଁ, ଆଉ ବର୍ଷା ଆସିଲାଣି। ରାନୀ ମାମା ପେଟେଇକି କାନ୍ଦୁଛନ୍ତି ଦେଖନ୍ତୁ। ଖାଲିଟାରେ ଖାଲିଟାରେ ଖାଲି ତାଙ୍କର କାନ୍ଦ। ଏ କିସ ପାଇଁ କାନ୍ଦୁଛ ହୋ ତମେ? କିସ ପାଇଁ କାନ୍ଦୁଛ ଖାଲି? ଏ ହେ, ଏ ହେ, ଏ ହେ, ଏ ହେ, ଇଏ ଗୁଲିଟା କାହାର? ଏ ଗୁଲିଟା କାହାର? ଏ ଗୁଲିଟା କାହାର? ଇଏ ଗୁଲିଟା କାହାର? ହେ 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 ହେ।
ରାନୀ ମାମାଙ୍କର ବର୍ତ୍ତମାନ ଆରମ୍ଭ ହେଇଛି ବାହାର ଖାଦ୍ୟ ଖାଇବା, 2 ଦିନ ହେଲାଣି। ଆଉ ଲାକ୍ଟୋଜିନ୍ ଆଉ ନେଷ୍ଟମ୍ ରାଇସ୍। ଲାକ୍ଟୋଜିନ୍ ଗୋଟେ ବେଳା, ନେଷ୍ଟମ୍ ଖାଉଛନ୍ତି ଗୋଟେ ବେଳା, କାହିଁକିନା ଏବେ 6 ମାସ ପୁରି ଯିବ ଏଇ 6 ତାରିଖକୁ। ଧୀରେ ଧୀରେ ତାଙ୍କର ବାହାର ଖାଦ୍ୟ ଅଭ୍ୟାସ ହେବ। ଆଉ ଡାଲି ସିଝିଲା ପରେ, ଡାଲି ସିଝାର ପାଣି, ମାନେ ଛୁଙ୍କ ନ ହେବା ପୂର୍ବରୁ, ଛୁଙ୍କ ନ ହେବା ପୂର୍ବରୁ ତାଙ୍କ ପାଇଁ ଟିକେ ଡାଲି ପାଣି କଢ଼ା ହେଉଛି ସେ ଖାଇବା ପାଇଁ। ଏଇଟା ତ ଆମର ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ଭଲ ଲାଗୁଥିବ, ନ ଲାଗୁଥିବ। ତାପରେ ଚେଁ ଚେଁ ହେଉଛନ୍ତି। ମାନେ ମୋତେ ତ ଦୁଇଟା ପିଲାର ମୋତେ ଏତେ କାମ, ଆହୁରି ଚାରିଟା ପିଲାଙ୍କର ଆହୁରି, ମାନେ 2 ପ୍ଲସ୍ 4, ସେ ଚାରିଟା କିଏ ଦେଖିବେ ଏଠି? ଆହୁରି ଇଏ ଚାରି ଜଣଙ୍କର ଦାୟିତ୍ୱ ବୁଝିବାକୁ ପଡ଼ୁଛି। ସକାଳୁ ତାଙ୍କର ଝାଡ଼ା ଟ୍ରେ ସଫା ହେବ, ତାଙ୍କର ପାଣି ଚେଞ୍ଜ କରାହେବ, ତାଙ୍କ ପାଇଁ ଦାନା ରଖାହେବ, ତାଙ୍କୁ ତୁଳସୀ ପତ୍ର, ଆଜି ତୁଳସୀ ପତ୍ର ଓହଳା ହେଇଛି, କେବେ ଧନିଆ ପତ୍ର ସବୁ ଖାଇବେ। ତ ଜଣଙ୍କ ନାଁ ଟିଟୁ ଟିଟି ମିଟୁ ମିଟି, ଟିଟୁ ଟିଟି ମିଟୁ ମିଟି ଟିଟୁ ଟିଟୁ। ଏ ଚଢ଼େଇର ଥଣ୍ଟରେ କ'ଣ ଏମିତିଆ ହେଲା? ପୁରା ଶୁଆ ପରା ଦେଖାଯାଉଛି। ଏଠି ବର୍ଷା ଆରି ପୁଣି ଟିକେ ଛାଡ଼ି ଯାଇଥିଲା, ପୁଣି ହେଲାଣି ବର୍ଷା। ଆରେ ବର୍ଷା।
कहते हैं भगवान मूर्ति बनाऊंगा, बरसात होता है, कैसे सुखाऊंगा।
ଆଗରେ ଆଜି ଗୋଟେ ଡ୍ୟାନ୍ସ ହେଇଯାଉ। କି ଡ୍ୟାନ୍ସ କି?
रिमझिम पानी।
ରିମଝିମ ପାନି ବର୍ଷୁଥିଲା।
रिमझिम पानी ବର୍ଷୁଥିଲା ରେ, ରିମଝିମ ପାନି। ସେଇଟା ମୋର ବେଶୀ ପସନ୍ଦ ସେଇ ଗୀତଟା।
କାହାକୁ କଥା ହଉଛନ୍ତି ରାନୀ ମାମା? ଚଢ଼େଇ ଚଢ଼େଇକି କଥା ହଉଛ? ଜମାରୁ ଆଣିବିନି, ସେମିତି ଶୋଇଥାଅ, ଜମା ତମକୁ ଅଣା ହେବନି, ଶୋଇଥା। ଏ ରାନୀ ଆମର ସୁନା ଝିଅଟା, ରାନୀ ଆମର ସୁନା ଝିଅଟା, ଆମର ସୁନା ଝିଅଟା। ରାନୀ ଆମର ସୁନା ସୁନା ଝିଅ। ହାଏ ରାନୀ ମାମା, ହାଏ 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 ବେଟା, ଭଲ ଅଛ? ଭଲ ଅଛ? ମାମା କାନ୍ଦୁଛନ୍ତି ଘରେ କିରି। ବର୍ତ୍ତମାନ ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ପିଠଉ କରୁଛି, କଖାରୁ ଫୁଲ ପିଠଉ। ଆଉ ଆଜି ଆମର ହେଇଛି କୋଳଥ ଡାଲି, କଖାରୁ ଫୁଲ ପିଠଉ, କୋଳଥ ଡାଲି ଆଉ ଆଳୁ ଭର୍ତ୍ତା। ଆଉ କିଛି କରାହେଇନି। ଥଣ୍ଡା ପାଗକୁ କୋଳଥ ଡାଲି ବଢ଼ିଆ ଲାଗିବ। ରାଣୀ ହଇରାଣ କଲା ବୋଲି ଆଉ କିଛି ମୁଁ ବି କରି ବି ପାରିଲି ନାହିଁ, ଟାଇମ୍ ହେଲାନି। ବର୍ତ୍ତମାନ ବି 1 ହେଲାଣି, ଆସି ରୋଷେଇ ସରିନି। ରାନୀ ମାମା, କାହିଁ ବେଶୀ ଦୁଷ୍ଟ ହେଉଛ? କ'ଣ ପାଇଁ ଦୁଷ୍ଟ ହେଉଛ? ହେ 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 ହେ। ବର୍ତ୍ତମାନ କୋଳଥ ଡାଲି ଆଉ କଖାରୁ ଫୁଲ ପିଠଉ, ଆଳୁ ଭର୍ତ୍ତା ରେଡ଼ି। ଆଉ କିଛି ଆମର ଆଇଟମ୍ ହେଇନି, ଏଇଥିରେ ଚଳେଇ ଦେବୁ। ପରିବା ଯେଉଁ ରେଟ୍, ଆଉ କିଛି ଆଉ କହ ନାହିଁ। ନାଇଁ, ଆକ୍ଚୁଆଲି କରିବାକୁ ଟାଇମ୍ ହେଲାନି। ଯାଉଛୁ ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ପାଇଁ ଆମେ ଟିକେ ଦୋକାନ ବାହାରିଛୁ। ରାନୀ କେମିତି ଦେଖୁଛି। ସତ୍ୟମ, ସତ୍ୟମ ରେଡ଼ି, ଚାଲ କବାଟ ଖୋଲ। ସତ୍ୟମ ଏଇନେ ଗେଟ୍ ଖୋଲିବ।
ବାନ୍ତି ଲାଗିବ।
ଗେଟ୍ ଖୋଲିବାକୁ ବାନ୍ତି ଲାଗିବ ତାକୁ? ପୁଣି ଗେଟ୍ ଖୋଲିବା ପାଇଁ ବାନ୍ତି ଲାଗିବ। ସତ୍ୟମ ଗେଟ୍ ଖୋଲିଲେ ମୋତେ ବାନ୍ତି ଲାଗିବ। ଟାଟା ଟିଟୁ ମିଟୁ, ଟିଟୁ ମିଟୁ ଘର ଜଗିଲେ। ଆମେ ବର୍ତ୍ତମାନ ଯାଉଛୁ।
ତମକୁ ବାନ୍ତି ଲାଗୁନି?
ଆରେ ହେ, ଏ ବାଡ଼ ବଟ ବହୁତ ଅପରିଷ୍କାର ହେଇଯାଇଛି। ମାନେ ସିଏ ବର୍ଷା କୁଆଡ଼େ ଏଇଟା ସବୁ ରାସ୍ତା ଖୋଳେଇ ଦେଇଛନ୍ତି, ଡ୍ରେନ୍ ସୁବିଧା ନାହିଁ। ତମ ଚପଲ, ଚପଲ ଆଣ। ସତ୍ୟମ ଚପଲ ଦାଣ୍ଡ ପଟେ ଅଛି, ସିଏ ଆଇଲେ ଯିବ ବୋଲି ଯାବା ଯାଇକି କୋଉଠି। କ'ଣ ଏତେ ଚପଲ? ବର୍ତ୍ତମାନ ଆମେ ଆସି ଦୋକାନରେ ପହଞ୍ଚି ଯାଇଛୁ। ଆମ ଦୋକାନରେ କେତେ ଲୋକ ସବୁ ବୋଲ ବମ୍ ଯିବେ ବୋଲି କିଣିବାକୁ ଆସିଥିଲେ। ଘଷା ଦିଦି, ବୈଦି ଦିଦି, ଝାଡ଼େ ଦିଦି, ସବୁ ଦିଦି ମାନେ। ତିନି ଜଣ ଆସିଛ? ସବୁ ଲୋକ ତାହେଲେ ଆସିଛ। ଆଉ କିଏ ଆସିନି? ଜଣେ କିଏ ଲିଲୁ? ଆଉ କାଉଡ଼ି ସବୁ କିଣିଛନ୍ତି। କାଉଡ଼ି ଦେଖିବେ, କାଉଡ଼ି କେତେଟା କାଉଡ଼ି? ତିନି ପାଞ୍ଚଟା କାଉଡ଼ି ଦେ। ଆଉ ଗୋଟେ କି ଛଅଟା ବା?
ଘର ଗୋଟେ ଅଛି।
ପାଞ୍ଚଟା। ଆଉ ସେ ସବୁ ଜରିରେ ସବୁ କ'ଣ ଫଳ ଭଳିଆ ଦେଖାଯାଉଛି ନା ଟମାଟର ବା?
ଟମାଟୋ।
ଇଏ ମା ଭେଜିରି କିଣିଛନ୍ତି। କେତେ ଲେଖା କିଲୋ?
150।
150 ଟଙ୍କା କିଲୋ ଭେଜିରି କିଣିଛନ୍ତି, ମାନେ ସବୁଠାରୁ ଦାମୀ ପରିବା। ଆଉ ତ ତମେ ଡ୍ରେସ୍ କିଣିଛ କି ଶାଢ଼ୀରେ? ଡ୍ରେସ୍ କିଣା ହେଇଛି, ପ୍ଲାଜୋ ପ୍ୟାଣ୍ଟ ଆସଙ୍କୁ। ଓହୋ, ଆଉ
ପୂଜା ସାମାନ।
ପୂଜା ସାମାନ। ଏଇଟା ଇଏ କ'ଣ? ଇଏ କାହା ଡ୍ରେସ୍ ହଳେ?
ଡ୍ରେସ୍।
ଇଏ ସବୁ ପୂଜା। ଇଏ କାହାର ଗୋଟେ ରୁମାଲ।
ପୂଜା ସାମାନ ଅଛି, ଡ୍ରେସ୍ ଅଛି।
ଏସବୁ କିଣା ହେଇଛି। ବର୍ତ୍ତମାନ ସେମାନେ ଗୁପ୍ତେଶ୍ୱର ଯିବେ। ଏ ତ ମୁହଁରୁ ଘୋରେଇଦେଲା। କାଢ଼ କାଢ଼ କାଢ଼। ଏତେ ଦୁଷ୍ଟ କେମିତି କିରେ? ଆମର ଗୁପ୍ତେଶ୍ୱର ଯିବାର ଥିଲା, କେଜାଣି ଠାକୁରଙ୍କ ଡୋରି ଲାଗୁଛି କି ନାହିଁ ଦେଖିବା। ଆଗ ଏମାନେ ଯାଇକି ଆସନ୍ତୁ। ଗୁପ୍ତେଶ୍ୱର ଯାଇକି ଭଲ ଭିଡ଼ିଓ କରିବ, ଆମେ ଛାଡ଼ିବା ତମ କାଉଡ଼ି ଭିଡ଼ିଓ। ମୋବାଇଲ ଧରିକି ଯିବ ପରା। ରାନୀ ମାମା ଖେଳିଲା, ରାନୀ ମାମାକୁ ଘୋଡ଼େଇ ଦେଇଥିଲା ସତ୍ୟମ ତା ମୁହଁ।